ତେବେ ଆପଣ ସମସ୍ତେ ତ ଟିକଟକ୍ ଦେଖୁଥିବେ, ଆଉ ଟିକଟକ୍ରେ ବର୍ତ୍ତମାନ ଟାଇମ୍ରେ ଏକ ଭାଇରାଲ ଭିଡ଼ିଓ ଆସିଛି, ଯେଉଁ ଭିଡ଼ିଓଟି ଜୋରସୋରରେ ଭାଇରାଲ ହେଇଛି। ଆପଣ ଯଦି ଦେଖିନାହାନ୍ତି, ତେବେ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଯେଉଁ ଭିଡ଼ିଓଟିକି ହେଉଛି କି ହିନ୍ଦୀ, ଇଂଲିଶ, ଓଡ଼ିଆ ମିଶାମିଶି। ଆପଣ ଯଦି ଟିକଟକ୍ ଭଲ ପାଉଛନ୍ତି ଏବଂ ଟିକଟକ୍ ବ୍ୟବହାର କରୁଛନ୍ତି, ତେବେ ଯଦି ଆପଣ ଏ ଭିଡ଼ିଓ ଦେଖିନାହାନ୍ତି, ତେବେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଦେଖିଲା ପରେ ଭିଡ଼ିଓକୁ ହସି ହସିକିନି ଗଡ଼ିଯିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ଦେଖିନେବା କି ଟିକଟକ୍ରେ ବର୍ତ୍ତମାନ ଜୋରସୋର ଭାଇରାଲ ହେଉଥିବା ସେଇ ଭାଇରାଲ ଭିଡ଼ିଓଟିକୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ଆଉ ଯେଉଁମାନେ ମୋ ଭିଡ଼ିଓ ଭାଇରାଲ କରୁଛନ୍ତି, ୟାକୁ ତାକୁ ପଠାଉଛନ୍ତି, ତାଙ୍କର କ୍ୟାପାସିଟି ନାହିଁ ଭିଡ଼ିଓ ଗୋଟେ କରିବା ପାଇଁ। ଆଉ ମୁଁ ଭିଡ଼ିଓ କଲେ ତମର କ'ଣ ହେଲା ବେ? କ'ଣ ହେଲା ବେ ତମର? ମୁଁ किसको डरता नहीं है, ओके? मैं वीडियो करेगा तो मैं करेगा, क्या हुआ तुमको? ଯୋଉ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ମୋର किसको डरता नहीं है, मैं किसको डरता नहीं, ओके? किसके दई में संपर्क नहीं है मेरे को। ଆଉ कोई भी है मेरा विरोध में कहेगा तो मैं मारेंगी, ओके? ମୁଁ ଅଖିଆ ପିଆ ଭିଡ଼ିଓ ପରିଶ୍ରମ କରୁଛି। ମୋ ପରିଶ୍ରମଟା କ'ଣ ଆପଣ ଦେଖିପାରୁନାହାନ୍ତି? ମୁଁ ଭିଡ଼ିଓ କରୁନି। ଯେଉଁ ଭଉଣୀମାନେ ମୁହଁ ଦେଖିକି କରି ପକେଇଛନ୍ତି, ତାଙ୍କୁ ଆପଣମାନେ 10,000 15,000 ଲାଇକ୍ ଦେଇ ଦେଇଛନ୍ତି। ମୋତେ ଏତେ କମ୍। ଭାଇ ଭଉଣୀ ଫ୍ରେଣ୍ଡ ମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଗୋଟେ କଥା କହିବି କି ରାଗିବେ ନାହିଁ, ଓକେ? ଯେଉଁ ଭଉଣୀମାନେ ଭିଡ଼ିଓ କରୁଛନ୍ତି, ସେ ମୁହଁ ଦେଖେଇକି କ'ଣ କରି ପକେଇଛନ୍ତି। ମୁଁ କ'ଣ କିଛି କରିପାରୁନାହିଁ? ମୁଁ କ'ଣ ଅଭିନୟ ତାଙ୍କ ପାଖରୁ ମୁଁ ଶିଖିନି? ମୁଁ କରିପାରୁନି? ତାଙ୍କୁ 9,000 10,000 ଲାଇକ୍, ମୋର ବି ଲାଇକ୍ ଗୋଟେ ନାହିଁ। ଆଉ ଯେଉଁମାନେ ମୋ ଭିଡ଼ିଓ ଭାଇରାଲ କରୁଛନ୍ତି, ୟାକୁ ତାକୁ ପଠାଉଛନ୍ତି, ତାଙ୍କର କ୍ୟାପାସିଟି ନାହିଁ ଭିଡ଼ିଓ ଗୋଟେ କରିବା ପାଇଁ। ଆଉ ମୁଁ ଭିଡ଼ିଓ କଲେ ତମର କ'ଣ ହେଲା ବେ? କ'ଣ ହେଲା ବେ ତମର? ମୁଁ किसको डरता नहीं है, ओके? मैं वीडियो करेगा तो मैं करेगा, क्या हुआ तुमको? ଟିକଟକର ଭାଇ ଭଉଣୀମାନଙ୍କୁ, ଫ୍ରେଣ୍ଡମାନଙ୍କୁ ମୁଁ କିଛି ବି କହିନି। ମୋର ପ୍ରୋବ୍ଲେମ୍ ପବ୍ଲିକ୍ ପ୍ରୋବ୍ଲେମ୍ କରିଛନ୍ତି। ମୋର ସାଙ୍ଗ ଜଣେ, ସେ ଭଦ୍ରକର ଅଛି, ମୋ ଗାଁର ଝିଅ ଜଣେ। ଆଉ ମୁଁ ତାଙ୍କ ଉପରେ ରାଗି ଯାଇଛି, ମୁଁ ଗାଳି କରିଛି। ଆପଣ ମୋତେ ଭୁଲ ନ ବୁଝନ୍ତୁ।